Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଓଡ଼ିଆ ଇଲେକ୍ଟ୍ରିକାଲରେ କ'ଣ ପଢ଼ୁଥିଲେ ନା ସର୍ଟ ଟ୍ରିକ୍, ଯେଉଁଗୁଡ଼ା ଆମେ କ'ଣ 8 ମିନିଟ୍ 10 ମିନିଟ୍ ଭିତରେ ଯେଉଁଗୁଡ଼ା ଆମେ ଭିଡ଼ିଓ କମ୍ପ୍ଲିଟ୍ କରିଦେଇପାରିବା, ତା ବିଷୟରେ ଆମେ ସେଇ ଟପିକ୍ ଗୁଡ଼ାକ ଆମେ ପଢ଼ୁଛନ୍ତି। ଦେଖ, କ'ଣ ଆମେ କରେଣ୍ଟକୁ ଫୁଲି ଡିସ୍କସ୍ କରିଦେଇଛନ୍ତି। ଏବେ ଆସିବ କ'ଣ ନା ଭୋଲ୍ଟେଜ୍। ଭୋଲ୍ଟେଜକୁ ଆମେ ଫୁଲି ଡେଫିନେସନ୍ ଲେଖିବା ଏବଂ ଭୋଲ୍ଟେଜକୁ କ'ଣ କହନ୍ତି ବୋଲେ ଆମେ ଲେଖିବା। ଦେଖ, କ'ଣ ଲେଖିବା? ନେକ୍ସଟ ଟପିକ୍ ହେଉଛି ଆମେ ଭୋଲ୍ଟେଜ୍, ଯେଉଁଟାକି ଆମେ ପଟେନ୍ସିଆଲ ଡିଫରେନ୍ସ ମଧ୍ୟ କହନ୍ତି ବା ପଟେନ୍ସିଆଲ ମଧ୍ୟ କହନ୍ତି। ତ କ'ଣ ଲେଖିବା ଆମେ ନା ଭୋଲ୍ଟେଜ୍। ନେକ୍ସଟ ଟପିକ୍ ଆସିବ କ'ଣ ନା ଭୋଲ୍ଟେଜ୍। ଭୋଲ୍ଟେଜ୍ କାହାକୁ କହିବା? ଯାହାର ନିଜସ୍ୱ ମାନେ କ'ଣ ଭୋଲ୍ଟେଜ୍ କାହାକୁ କହିବା ନା ଆମେ ଏହା ଗୋଟେ କ'ଣ, ଏହା ଗୋଟେ ପଟେନ୍ସିଆଲ ବା ଏହା ଗୋଟେ ବଳ, ଯାହାଦ୍ୱାରା ଆମେ କ'ଣ କରେଣ୍ଟଟାକୁ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚାଇବାକୁ ଯେଉଁ କାମ କରେ, ଯେଉଁଟା କ'ଣ ଆମେ ସହାୟତା କରେ, ତାହାକୁ ଆମେ କହିବା ଭୋଲ୍ଟେଜ୍ ବୋଲି ଆମେ କହିବା। ତାକୁ କ'ଣ ଆମେ ଡେଫିନେସନ୍ ଲେଖିବା କ'ଣ? ଦେଖ, ଡେଫିନେସନ୍। ପ୍ରଥମେ ଆମର ଡେଫିନେସନ୍ କାହାର ନା ଭୋଲ୍ଟେଜ୍ ଆମେ ଡେଫିନେସନ୍ ଲେଖିବା। ଡେଫିନେସନ୍ କ'ଣ ଲେଖିବା ଦେଖ, the unit positive charge one point to infinite work done is called a voltage କହିବା। କ'ଣ ଲେଖିବା? The unit positive charge, the unit positive charge, positive charge, unit positive charge 1.2 infinite ମାନେ କ'ଣ? ଏହା ଏକ ଯୁକ୍ତାତ୍ମକ ଆମେ କ'ଣ ୟୁନିଟ୍ ପଜିଟିଭ ଚାର୍ଜ, ଆମେ ଯୁକ୍ତାତ୍ମକ ଚାର୍ଜ ଯେଉଁଟା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ ପହଞ୍ଚାଇବା ପାଇଁ ଯେଉଁ ବଳ ସହାୟତା କରେ, ତାହାକୁ ଆମେ କହିବା ଭୋଲ୍ଟେଜ ବୋଲି କହିବା। The unit positive charge 1.2 infinite is called ଆମେ ଇନଫାନାଇଟ୍ କ'ଣ ଲେଖିବା? ଇନଫାନାଇଟ୍ ୱାର୍କ ଡନ୍ ମାନେ କାମ କରେ, ମାନେ work done is called, ଏହାକୁ କହିବା ଭୋଲ୍ଟେଜ ବୋଲି ଆମେ କହିବା। ଯେ କ'ଣ କହିବା ଆମେ ଏକ ଯୁକ୍ତାତ୍ମକ ଚାର୍ଜ ଯେଉଁଟାକି ଗୋଟେ ପଏଣ୍ଟରୁ ଅନ୍ୟ ସ୍ଥାନକୁ ପହଞ୍ଚାଇବା ପାଇଁ ଯେଉଁ ଶକ୍ତି ବା ଯେଉଁ ଯାହା ସାହାଯ୍ୟରେ ଆମେ କ'ଣ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାର୍ଜକୁ ପହଞ୍ଚାଇବା ପାଇଁ ଆମେ ସକ୍ଷମ ହୁଅନ୍ତି, ତାହାକୁ କହିବା ଆମେ ଭୋଲ୍ଟେଜ ବୋଲି ଆମେ କହିବା। ତ କ'ଣ ଲେଖିଲା ଆମେ ଭୋଲ୍ଟେଜ ୟୁନିଟ୍ ଆସିବ କ'ଣ? ଭୋଲ୍ଟେଜକୁ ମାପିବା ପାଇଁ ଆମେ କ'ଣ ୟୁନିଟ୍ ବ୍ୟବହାର କରନ୍ତି? ଭୋଲ୍ଟେଜର ୟୁନିଟ୍ ଲେଖନ୍ତି ଆମେ କ'ଣ? ଭୋଲ୍ଟ। ଆମେ ଏତିକି ଭୋଲ୍ଟ ବୋଲି ଦେଖନ୍ତି। ଆମେ ଭୋଲ୍ଟେଜକୁ ଆମେ କ'ଣ ଭୋଲ୍ଟେଜ ୟୁନିଟ୍, ଆମେ କ'ଣ ଭୋଲ୍ଟେଜର ୟୁନିଟ୍ ଦେଖିବା ହେଉଛି ଏକକ କେଉଁଥିରେ ମାପନ୍ତି ନା କ'ଣ ଭୋଲ୍ଟ ବୋଲି ଆମେ ମାପନ୍ତି। ତୃତୀୟ ପଏଣ୍ଟ କ'ଣ ଲେଖିବା ନା ଭୋଲ୍ଟେଜ ଇକ୍ୱାଲ୍ ଟୁ ଆମେ ଅଧିକାଂଶ ଥାର୍ଡ ପଏଣ୍ଟ ଲେଖିବା କ'ଣ? ଭୋଲ୍ଟେଜ ଇକ୍ୱାଲ୍ ଟୁ ଆମେ ୱାର୍କ ଡନ୍, କେତେ କାମ ହେଲା, ୱାର୍କ ଡନ୍ ଡିଭାଇଡ୍ ବାଇ କ'ଣ ଲେଖିବି ଆମେ ଚାର୍ଜ। ତ କ'ଣ ପାଇଗଲେ ନା ଭୋଲ୍ଟେଜ ଇକ୍ୱାଲ୍ ଟୁ ଆମେ work done divide by charge। ଆମେ କେତେ ଭୋଲ୍ଟେଜ ଆମେ ଜାଣିବା ନା ଆମେ କ'ଣ ଲେଖିବା ନା voltage equal to work done, ଆମେ କେତେ କାର୍ଯ୍ୟ ହେଲା, ଆମ କେତେ କୁଲମ ଚାର୍ଜ ଆକୁ ନିଆଗଲା। ତ କ'ଣ ଲେଖିବା ଦେଖ, ଆମେ ଭୋଲ୍ଟେଜର ୟୁନିଟ୍ କ'ଣ ନିଅନ୍ତି? ୟାର ୟୁନିଟ୍ ନିଅନ୍ତି volt equal to work done ମାନେ କ'ଣ ଆମେ କାର୍ଯ୍ୟ କରିବାକୁ ୟୁନିଟ୍ କ'ଣ ନିଅନ୍ତି? ଜୁଲ୍। ଜୁଲ୍ ଡିଭାଇଡ୍ ବାଇ କ'ଣ ଲେଖିବି? ଚାର୍ଜ ୟୁନିଟ୍ କ'ଣ ଯାଏ ନା କୁଲମ୍ସ। ତ କ'ଣ ପାଇଗଲେ ଦେଖ, ଆମେ ଭୋଲ୍ଟେଜ ଏକକ ସହିତ କାହାର ଏକକ ସମାନ ନା ଭୋଲ୍ଟେଜ ଏକକ ସହିତ ଜୁଲ୍ ବାଇ ସେକେଣ୍ଡ, ଆମେ ଜୁଲ୍ ବାଇ କୁଲମ୍ସ ଏକକ ସମାନ। ଏଇଟା ହେଉଛି ଆମେ ଦେଖିଲେ। ଦେଖ, ଏହାକୁ ଯଦି ମ୍ୟାଥମେଟିକାଲି ଏମିତି ଲେଖାଯାଏ ତ କ'ଣ କେମିତି କ୍ୱେଶ୍ଚନ୍ ପଡ଼େ? ଆମେ ଯଦି ଭୋଲ୍ଟେଜକୁ କେଉଁ ଏକକରେ ମପାଯାଏ, ଯଦି ଭୋଲ୍ଟ ବଦଳରେ ଆମେ କ'ଣ ଭୋଲ୍ଟ ମିଟର ବଦଳରେ ଆମେ କ'ଣ ଦିଆହେଇଥିବ ନା ଜୁଲ୍ ବାଇ କୁଲମ୍ସ ଦିଆହେଇଥିବ, ତାକୁ ଆମେ ଲେଖିପାରିବା। କ'ଣ ଆମେ ଭୋଲ୍ଟେଜକୁ ମେଜର କରିପାରିବା, ଭୋଲ୍ଟେଜକୁ ଆମେ କ'ଣ ମାପିପାରିବା, ଜୁଲ୍ ବାଇ କୁଲମ୍ସ ବୋଲି କହିପାରିବା। ଏହାକୁ ଯଦି ଆମେ ସର୍ଟ ଫର୍ମ ଲେଖିବା କ'ଣ ଭି ଇକ୍ୱାଲ୍ ଟୁ କ'ଣ ଯେ W work done by coulombs Q ବୋଲି ଲେଖିପାରିବା। ଦେଖ, ତାକୁ ଏହାକୁ ଆଉ ଟିକେ ଲେଖିବା କ'ଣ? ଭୋଲ୍ଟେଜ ହେଉଛି କ'ଣ ଭି, ଆମେ କ'ଣ ୱାର୍କ ଡନ୍ ହେଉଛି ଜୁଲ୍, ଜେ କୁଲମ୍ ହେଉଛି କ'ଣ? ସି ବା କହୁଛି କୁଲମ୍ସ ବୋଲେ ଆମେ କ'ଣ ଏମିତି ମଧ୍ୟ ଲେଖିପାରିବା, ଭି ଇକ୍ୱାଲ୍ ଟୁ ଡବ୍ଲୁ କ'ଣ, V equal to J by C ମଧ୍ୟ ଲେଖିପାରିବା। ଆମେ ଏହାକୁ ଲେଖିପାରିଲେ କ'ଣ? ଭୋଲ୍ଟେଜକୁ ଦେଖିଲେ କ'ଣ ଦେଖିଲେ? ଭୋଲ୍ଟେଜ ଆମେ କ'ଣ ଦେଖିଲେ? ଭୋଲ୍ଟେଜ ଆମେ ଡେଫିନେସନ୍ ଦେଖିଲେ। ଭୋଲ୍ଟେଜ ଆମେ ଏକକ କ'ଣ? Voltage equal to work done divide by charge. Volt equal to joule by coulomb ବୋଲି ଲେଖିପାରିବା। ଆମେ ଏଇଟା ଦେଖିବା, ଆମେ ଭୋଲ୍ଟେଜ ଯେଉଁଟା ଆମେ ଭୋଲ୍ଟ ଆମେ ଦେଖନ୍ତି, ଯେମିତି ଏସି ଆଉ ଡିସି, ଏଗୁଡ଼ା କ'ଣ ଆଉ ଟିକେ ଅଧିକ ହେବ, ସେଥିପାଇଁ କ'ଣ ଏଟାକୁ ନେଉନି। ଆମେ ସେମିତି କ'ଣ ଭୋଲ୍ଟେଜ ସୋର୍ସ ନିଅନ୍ତି। ଏକ୍ଜାମ୍ପଲ୍ ଯେମିତି ଆମେ ଭୋଲ୍ଟେଜ ସୋର୍ସ କ'ଣ ଦେଖ, ଆମେ କ'ଣ ଲେଖନ୍ତି? ଆମେ ଏଭଳି ଲେଖନ୍ତି, ପ୍ଲସ୍ ମାଇନସ୍ ଏମିତି ଲେଖି, ଏମିତି ବି ଲେଖନ୍ତି ବା ଏମିତି କ'ଣ ଲେଖନ୍ତି ବା ଏଇଟା କ'ଣ ମାଇନସ୍ ପଜିଟିଭ ଏମିତି ମଧ୍ୟ ଲେଖନ୍ତି। ଏଗୁଡ଼ା ସବୁ ଭୋଲ୍ଟେଜ। ଏଇଟା କ'ଣ ମାଇନସ୍, ଏ ହେଉଛି ପଜିଟିଭ। ଏ ହେଉଛି କ'ଣ ଭୋଲ୍ଟେଜ ସୋର୍ସ ଗୁଡ଼ା ଆମେ ଦେଖିବା। ଏସି ନୁହେଁ, ଆମେ ଡିସି ଆପ୍ଲାଏ ସପ୍ଲାଏ କରୁଛନ୍ତି। ଏସି ହେଲା ଆଉ ଅଲଗା ଆସିବ, ଯେଉଁଟାକି ସାଇନ୍ ଚେଞ୍ଜ ହେଇଯିବ। ଦେଖ, ଆମେ କ'ଣ ଭୋଲ୍ଟେଜ ଦେଖିଲେ, ଡେଫିନେସନ୍ ଏବଂ ତାର ଆମେ କେମିତି ମେଜର କରିବା। ଦେଖ, ଡେଫିନେସନ୍ ଲେଖିଲେ, the unit positive charge one point to infinite work done is called voltage ବୋଲି କହିବା। ତ ଭୋଲ୍ଟେଜ is equal to କ'ଣ ଲେଖିବା ନା ଭୋଲ୍ଟ ବୋଲି। ଭୋଲ୍ଟେଜକୁ ମେଜର କରିବା ୟୁନିଟ୍ କ'ଣ ନା ଭୋଲ୍ଟ। ଭୋଲ୍ଟେଜକୁ ଆମେ ଦେଖିବା ଏକକ କ'ଣ ନା work done divide by charge. ତାକୁ ଆମେ ମ୍ୟାଥମେଟିକାଲ ଲେଖିଲେ ଯଦି ଆମେ ଜୁଲ୍ ବାଇ କୁଲମ୍ସ ଲେଖିବା, ଯଦି ଆମେ ଭୋଲ୍ଟେଜ ଏକକ ବଦଳରେ ଆମେ ଜୁଲ୍ ବାଇ କୁଲମ୍ସ ଲେଖା ହେଇଥିବ, ତାକୁ ମଧ୍ୟ ଷ୍ଟିକ୍ କରିପାରିବା। ଏବଂ ଭୋଲ୍ଟେଜ ସୋର୍ସ ହେଉଛି ଏଇଭଳିଆ, ମାନେ କ'ଣ ଏଇଭଳିଆ ଆମେ ଡିସି ଆନାଲିସିସ୍ ଦେଖନ୍ତି, ମାନେ ଡିସି କେସ୍ ଏଇଗୁଡ଼ା ଆମେ ଦେଖନ୍ତି। ଏସି କେସ୍ରେ ଅଲଗା କ'ଣ ସାଇନ୍ ଆସିବ, ଯେଉଁଟାକି ଆମର ଚିତ୍ର ମଧ୍ୟ ଅଲଗା ଆସିଯିବ। ଏଇଟା ଆମେ ଦେଖିଲେ ଭୋଲ୍ଟେଜ। ଆମେ ଯେତିକି ଇମ୍ପୋର୍ଟାନ୍ସ ପଏଣ୍ଟ ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କଲି। ଆଉ ଗୋଟେ ହେଉଛି କ'ଣ ପୋଟେନ୍ସିଆଲ। ନେକ୍ସଟ ଭିଡ଼ିଓକୁ ମୁଁ ଦେଖିବି ପୋଟେନ୍ସିଆଲକୁ ଭଲ ଭାବେ ଡିସ୍କସ୍ କରିବି, ଯେଉଁଟାକି ଆମେ କ'ଣ ପ୍ରେସର ବୋଲି କୁହନ୍ତି, ଯେଉଁଟା ପୋଟେନ୍ସିଆଲ। ପୋଟେନ୍ସିଆଲ ଅର୍ଥ ହେଉଛି ଭୋଲ୍ଟେଜ ଡ୍ରପ୍ ବୋଲି ଆମେ କହିବା। ତାକୁ ନେକ୍ସଟ ଭିଡ଼ିଓ ଦେଖିବା। ଯେଉଁ ଛୋଟ ଛୋଟ ଭିଡ଼ିଓ ଆମେ ବନାଉଛନ୍ତି, ସେଗୁଡ଼ା ଦେଖ ଦେଖ, ଆରାମସେ କଭର କର, ଦେଖିବ ଦିନେ ଦିନେ ଆମେ ସକ୍ସେସକୁ ପହଞ୍ଚିବା। ଆସ୍ତେ ଆସ୍ତେ ଆମେ ଛୋଟ ଛୋଟ ଭିଡ଼ିଓ ବନେଇ ବନେଇ, ଯେଉଁଟାକି ପ୍ରତ୍ୟେକ ପିଲା 8-10 ମିନିଟ୍ ଭିତରେ ଆମେ ଆରାମସେ କଭର କରିଦେଉଛନ୍ତି। ଯେଉଁ ପିଲାମାନେ ଭଲ ଭାବେ ଦେଖିବ, ତାକୁ ଆରାମସେ କମ୍ପ୍ଲିଟ୍ କରିପାରିବ। ଆଜି ପାଇଁ thank you very much.